ହର ହର ମହାଦେବ, ଜୟ ଶ୍ରୀ ଗଣେଶ। 7 ସେପ୍ଟେମ୍ବର 2024, ତିଥି ଭାଦ୍ରବ ଶୁକ୍ଳ ଚତୁର୍ଥୀ, ବିଘ୍ନ ବିନାଶନ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ବା ଜନ୍ମୋତ୍ସବ। ପ୍ରିଭିୟସ୍ ଡେର ଭିଡ଼ିଓ କିଛିଟା ଅଛି, ଯେଉଁଥିରେ ମୁଁ ମାର୍କେଟ ଯାଇଥିଲି। ଆଜି କିଛି ମନ କଥା କହିବାକୁ ଆସିଛି। ବହୁତ ଲୋକ, କାଲି ମୁଁ ଯେତେବେଳେ ଯାଇଥିଲି ମାର୍କେଟ, ଲୋକ ଅବଭିୟସଲି ସେଇଟା ହୁଏ, ଲୋକ ମୂର୍ତ୍ତି ବୁଝନ୍ତି, ମୂର୍ତ୍ତି ରେଟ୍ ଇଏ କରନ୍ତି। ବଟ୍ ଏମିତି ହୁଏ ନା, ଗୋଟେ କ'ଣରେ ବି ଗୋଟେ ମୂର୍ତ୍ତି ବସିଥିବ ନା, ସେ ମୂର୍ତ୍ତି କେବଳ ଆପଣଙ୍କୁ ଅନେଇଥିବ, ଆପଣ ତାକୁ ଅନେଇଥିବେ। ଆପଣଙ୍କ ମନରେ ଇଚ୍ଛା ହେଇଥିବ ସେଇ ମୂର୍ତ୍ତିକୁ ହିଁ ମୁଁ ନେଇକି ଯିବି, ଆଣ୍ଡ ସେ ଆସି ବି ଯାଏ। ଏଇଟା ମୋ ସାଙ୍ଗରେ ତ ହୁଏ, ବାକି ମୁଁ କାହା କଥା କହିପାରିବିନି। ଏମିତି ଲାଗେ କି ଠାକୁର କହୁଛନ୍ତି, ନାଇଁ, ମୁଁ ହିଁ ତୋ ଘରକୁ ଯିବି। ତ କଥା ମୋତେ ଏଇଟା ଖରାପ ଲାଗିଲା କି ଲୋକ ବାର୍ଗେନିଂ କରୁଛନ୍ତି, ଯେଉଁଠି ଲୋକ ନିଜେ ନିଜ ପାଇଁ ମଲ୍ ଯାଉଛନ୍ତି, ଡ୍ରେସ୍ କିଣୁଛନ୍ତି, ଇଭେନ୍ ସୁଜ୍ କିଣୁଛନ୍ତି, ଆଉ ଯାହା ବି ଖାଇବା ଜିନିଷ। ମୁଁ ସେଇଟା କହୁନି କି ବାର୍ଗେନିଂ କର ନ କର, ସେଇଟା ପର୍ସନାଲ୍ ଚଏସ୍ ସମସ୍ତଙ୍କର। ବଟ୍ ମୋ ହିସାବରେ ସେମିତି କରିବାଟା ଠିକ୍ ନୁହେଁ, କାରଣ ଆମ ପାଇଁ ସେ କାରିଗରମାନେ ଦୁଇ ପଇସା ପାଉଛନ୍ତି, ଯେଉଁମାନେ ମୂର୍ତ୍ତି ବିକୁଛନ୍ତି ସେମାନେ ଦୁଇ ପଇସା ପାଉଛନ୍ତି। ତ ବାର୍ଗେନିଂ କ'ଣ ପାଇଁ କରିବା? ତାପରେ ବର୍ଷକୁ ଥରେ ଯଦି ଆମେ ଏଇ ବର୍ଷଠୁ କିଛି ଟଙ୍କା ସଞ୍ଚୟ କରିବା ଷ୍ଟାର୍ଟ କରିବା, ଦେନ୍ ବର୍ଷ ପରେ ଆଟଲିଷ୍ଟ ପୂଜା ପାଇଁ ତ ସେତିକିଟା ହେଇପାରିବ ପଇସା। ତ ମୁଁ ସେଇଟା ଭାବୁନି କି ଆମକୁ ବାର୍ଗେନିଂ କରିବା କଥା। ଲୋକ କୁହନ୍ତି, ଏଇ ଗଣେଶଟା କେତେ, ସେଇ ଗଣେଶଟା କେତେ, ଏଇ ମୂର୍ତ୍ତିଟା କେତେ, ସେଇ ମୂର୍ତ୍ତିଟା କେତେ। ହଁ, ମୁଁ ଏଇଟା ମାନୁଛି, ଏଥରକ ମୂର୍ତ୍ତି ରେଟ୍ ବହୁତ ବହୁତ ବେଶୀ ଥିଲା। କାରଣ ଗଲା କିଛି ବର୍ଷ ଭିତରେ ମୁଁ ଯେଉଁ ମୂର୍ତ୍ତିକୁ 700 800 ଟଙ୍କାରେ କି 600 ଟଙ୍କାରେ ଆଣିଛି, ସେଇ ମୂର୍ତ୍ତି ଏଇ ବର୍ଷ 1200, 1400, 1500, ଇଭେନ୍ 2000 ବି ଟପିଛି। ସୋ ଅବଭିୟସଲି ମୂର୍ତ୍ତି ରେଟ୍ ବହୁତ ବେଶୀ ଅଛି। ବଟ୍ ମୁଁ କହିବା କଥା, ଯେତିକି ନିଜର ସାମର୍ଥ୍ୟ ସେଇ ହିସାବରେ ମୂର୍ତ୍ତି ଆଣନ୍ତୁ। ଆଉ କେଉଁଠି ନା କେଉଁଠି ଯେଉଁମାନେ ମୂର୍ତ୍ତି ଆଣିବାକୁ ଯାଉଥିବେ ନା, ଛୋଟ ହଉ କିମ୍ବା ବଡ଼, ସବୁବେଳେ ନିଜ ବଜେଟ୍ ହିସାବରେ ଜିନିଷ ଆଣିବା ଦରକାର। ଆଉ ଏମିତି ବି ହୁଏ, ଗୋଟେ ଗୋଟେ ଜିନିଷ ରହିଯାଏ, ଆଖି ଲାଖିଯାଏ। ଆମ ଘରେ ଯେଉଁ ଗଣେଶ ପୂଜା ହୁଏ, ତାକୁ ଏଇ ବର୍ଷ 10 ବର୍ଷ ପୁରିଗଲା। ସୋ ଆଜିଠୁ ପୁଣି ଭାବିଛି ମୋର ଭିଡ଼ିଓ ଷ୍ଟାର୍ଟ କରିବାକୁ। ଦେଖିବା କ'ଣ କେତେ ବାଟ ଯାଉଛି। ସୋ ମୁଁ ଯେଉଁ କଥାଟି କହିଲି, ସମସ୍ତେ ଚିନ୍ତା କରିବେ ଆଉ ପ୍ଲିଜ୍ ନିଜ ନିଜ ମୂଲ୍ୟବାନ କମେଣ୍ଟ ସେଣ୍ଡ କରିବେ। And thank you so much. ଆଜିର ପୂଜା ଏମିତି ଗଲା। ଏବେ ଡେଲି 10 ଡେଜ୍ କିମ୍ବା ଯେତେ ଦିନ ବି କ'ଣ ସେ ରହିବେ, ସବୁ video, detail video, long video ୟୁଟ୍ୟୁବରେ ଆସିବ, ସର୍ଟ ଭିଡ଼ିଓ ଇନଷ୍ଟାଗ୍ରାମରେ। Thank you so much. Har Har Mahadev.